ରାଜ୍ୟ ମନ୍ତ୍ରିମଣ୍ଡଳର ୩ ନୂଆ ମନ୍ତ୍ରୀଙ୍କ ଶପଥ ଗ୍ରହଣ ପରେ କରାଗଲା ବିଭାଗ ବଣ୍ଟନ। ବିକ୍ରମ ଆରୁଖଙ୍କୁ ଅର୍ଥ, ସାରଦା ନାୟକଙ୍କୁ ଶ୍ରମ ଓ ସୁଦାମ ମାରାଣ୍ଡିଙ୍କୁ ମିଳିଲା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦାୟିତ୍ୱ। ମନ୍ତ୍ରୀପଦ ପାଇବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଧନ୍ୟବାଦ ଜଣାଇଲେ ୩ ମନ୍ତ୍ରୀ। ରାଜ୍ୟ ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ବିଜେପି କହିଲା ପୁରୁଣା ବୋତଲରେ ନୂଆ ମଦ। କଂଗ୍ରେସର ମତ ଏ ସରକାରରେ ବ୍ୟୁରୋକ୍ରାଟ କରିତକର୍ମା ମନ୍ତ୍ରୀମାନଙ୍କର ନାହିଁ କୌଣସି ଭୂମିକା। ଏପଟେ ନିଜ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇବାକୁ କହିଲେ ୩ ମନ୍ତ୍ରୀ। ରାଜ୍ୟରେ ଅଭାବ ରହିବେନି ଡାକ୍ତର। ଡିସେମ୍ବର ୨୦୨୩ ସୁଦ୍ଧା ପୂରଣ ହେବ ସବୁ ଡାକ୍ତର ପଦବୀ। ୧୦,୦୦୦ ପାରାମେଡିକାଲ ଷ୍ଟାଫ୍ ବି ପାଇବେ ନିଯୁକ୍ତି। ସ୍ୱାସ୍ଥ୍ୟ ବିଭାଗର ପ୍ରେସମିଟ୍। ୨୦୨୪ ଜାନୁଆରୀରୁ କଟକ ଏସ୍ସିବିରେ ଉପଲବ୍ଧ ହେବ ଏମ୍ସ ପ୍ଲସ୍ ରୋଗୀ ସେବା। ଆସନ୍ତାକାଲିଠୁ ବଦଳ ହେବ ୨୦୦୦ ଟଙ୍କିଆ ନୋଟ୍। ସବୁ ବ୍ୟାଙ୍କ ପାଇଁ ଗାଇଡଲାଇନ୍ ଜାରି କଲେ ଆରବିଆଇ ଗଭର୍ଣ୍ଣର। ନୋଟ୍ ବଦଳାଇବାକୁ ରହିଛି ୪ ମାସର ଅବଧି। ବ୍ୟତିବ୍ୟସ୍ତ ନ ହୋଇ ବ୍ୟାଙ୍କରେ ଗହଳି ନ କରିବାକୁ ପରାମର୍ଶ। ଖରାକୁ ଆଖି ଆଗରେ ରଖି ସବୁ ବ୍ୟାଙ୍କରେ ଥଣ୍ଡା ପାନୀୟର ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ। ତୃତୀୟ ଦିନରେ ଝାରସୁଗୁଡ଼ା, ସୁନ୍ଦରଗଡ଼ କ୍ଷେତ୍ର ପରିଦର୍ଶନ କଲେ ମହାନଦୀ ଟ୍ରିବ୍ୟୁନାଲ team. ଇବ୍ ଥର୍ମାଲ ପାୱାର ଓ ଡ୍ୟାମ୍ ପ୍ରୋଜେକ୍ଟ ସାଇଟ୍ ବୁଲି ସ୍ଥିତି ପରଖିଲେ ଟିମ୍। ଗତକାଲି ଚିପିଲିମା ବ୍ରାଞ୍ଚ କେନାଲ ବୁଲି ସ୍ଥିତି କରିଥିଲେ ଅନୁଧ୍ୟାନ। ଓଡ଼ିଶାର ମହାନଦୀର ଜଳସ୍ଥିତିର ଅନୁଧ୍ୟାନ ସହ ବିସ୍ତୃତ ତଥ୍ୟ ସଂଗ୍ରହ କରୁଛନ୍ତି ଟ୍ରିବ୍ୟୁନାଲ ଟିମ୍। ରାଜ୍ୟରେ ଆଜି ବି କଲବଲ କଲା ତାତି। ଦିନ ୨ଟା ୩୦ ସୁଦ୍ଧା ରାଜଧାନୀରେ ୩୯ ଡିଗ୍ରୀ ଡେଇଁଲା ପାରଦ। ସମ୍ବଲପୁର ଓ ଝାରସୁଗୁଡ଼ାରେ ରେକର୍ଡ ହେଲା ସର୍ବାଧିକ ୪୨ ଡିଗ୍ରୀ ତାପମାତ୍ରା। କାଳବୈଶାଖୀ ଜନିତ ବର୍ଷା ଓ ବଜ୍ରପାତ ନେଇ ଆଜି ପାଇଁ ୪ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆହୁରି ୫ ଦିନ ତାତିରୁ ନାହିଁ ନିସ୍ତାର।